ଦିନକୁ ଦିନ ଜମି ଆସୁଛି କଟକ ବାଲିଯାତ୍ରା। କିଣାକିଣି, ଖାଦ୍ୟପେୟ ଏବଂ ମଉଜର ଫେଣ୍ଡାଫେଣ୍ଡି ଅନୁଭୂତି ସମସ୍ତଙ୍କୁ ଆଣିଦେଇଛି ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମା ଠାରୁ କଟକ ମହାନଦୀ ପଠାରେ ଚାଲିଥିବା ଏ ଐତିହାସିକ ମେଳା ସବୁ ବର୍ଗର ଲୋକଙ୍କ ପାଇଁ ଆଣିଛି ମନୋରଞ୍ଜନର ସୁଯୋଗ। ଅନେକ ଫୁଡ ଷ୍ଟଲରେ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି, ଆଉ କାହାକୁ ବିଭୋର କରୁଛି ବୈଷ୍ଣବ ପାଣି ମଞ୍ଚର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଉପର ଏବଂ ତଳ ବାଲିଯାତ୍ରା ପଡ଼ିଆରେ ଚାଲିବ ଲୋକଙ୍କ ଗହଳି ଏବଂ ବାଲିଯାତ୍ରା ମହୋତ୍ସବ। ବାଲିଯାତ୍ରା ମହୋତ୍ସବ ନିଶ୍ଚିତ ଭାବରେ ପ୍ରତିବର୍ଷ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣମୀ ଆସେ, ସେତେବେଳେ ଲୋକଙ୍କ ମନରେ ଉତ୍କଣ୍ଠା ଭରିଯାଏ, କାରଣ ବାଲିଯାତ୍ରାର ସମୟ ଏବଂ କଟକ ବାଲିଯାତ୍ରା ବେଶ ପ୍ରସିଦ୍ଧି ଲାଭ କରିଛି। ଯେହେତୁ ଲୋକଙ୍କ ମନରେ ଉତ୍କଣ୍ଠା ଥାଏ ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ ଏବଂ ସନ୍ଧ୍ୟା ସମୟ ହେଲେ ବାଲିଯାତ୍ରା ପଡ଼ିଆରେ ପ୍ରବଳରୁ ପ୍ରବଳ ବର୍ତ୍ତମାନ ଭିଡ଼ ଜମୁଛି। ବାଲିଯାତ୍ରା କଟକ ଇଏ ମହୋତ୍ସବ 2022 ବା ଚଳିତ ବର୍ଷର ମହୋତ୍ସବ କଟକଣା ଥିଲା କୋଭିଡର ଏବଂ କୋଭିଡର କଟକଣା ମଧ୍ୟ ହଟି ସାରିଛି। ଚଳିତ ବର୍ଷ ଦୁର୍ଗାପୂଜା ଠାରୁ ଆରମ୍ଭ କରି ଯାହା ଯାହା ମହୋତ୍ସବ ସବୁକିଛି ଲୋକେ ଶାନ୍ତିରେ ଉପଭୋଗ କରିପାରୁଛନ୍ତି ଏବଂ ବର୍ତ୍ତମାନ ଯେହେତୁ ବାଲିଯାତ୍ରାର ସମୟ ଆସିଛି ଏବଂ ବାଲିଯାତ୍ରାକୁ ମଧ୍ୟ ସେମାନେ ଶାନ୍ତିରେ ଉପଭୋଗ କରୁଛନ୍ତି, ସହଜରେ ବୁଲାବୁଲି ମଧ୍ୟ କରିପାରୁଛନ୍ତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, ଦୋଳି ପଡ଼ିଛି, ତା ସହିତ ବୁଲିକି ଚଟପଟା ଖାଇବାର ମଧ୍ୟ ଲୋକେ ମଜା ନେଉଛନ୍ତି। ଏ ହେଉଛି ବାଲିଯାତ୍ରା ମହୋତ୍ସବର ଚିତ୍ର।
ଐତିହାସିକ ବାଲିଯାତ୍ରାର ଆଜି ହେଉଛି ଚତୁର୍ଥ ଦିନ। ତେବେ ଚତୁର୍ଥ ଦିନରେ ମାହୋଲ ଯୋଉ ଆମେ ଦେଖେଇବା, ମୁଁ କ୍ୟାମେରା ପର୍ସନ ଆଲୋକକୁ କହୁଛି, ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବେ। ଦିନ ଯେତିକି ଯେତିକି ବଢୁଛି ବା ବାଲିଯାତ୍ରାର 4 ଦିନ ଯଦି ପହଞ୍ଚିଛି, ସେ ଦିନ ସଂଖ୍ୟା ଭିତରେ ଲୋକଙ୍କର ବା ପର୍ଯ୍ୟଟକଙ୍କ ସଂଖ୍ୟା ବି ବଢି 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 ଚାଲିଛି। ତେବେ ପର୍ଯ୍ୟଟକମାନେ ଦୂର ଦୂରାନ୍ତରକୁ ଆସି ବାଲିଯାତ୍ରାରେ ମନୋରଞ୍ଜନ କରୁଛନ୍ତି। ତେବେ ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଯେହେତୁ ଏବେ ସନ୍ଧ୍ୟାର ସମୟ, ଲୋକଙ୍କ ଭିଡ଼ ବି ଦିନକୁ ଦିନ ବଢି ବଢି ଚାଲିଛି। ତେବେ ପିଲାମାନେ ଦୋଳି ଖେଳିବା ସହିତ ସୁସ୍ୱାଦୁ ଖାଦ୍ୟର ବି ମଧ୍ୟ ମଜା ନେଉଛନ୍ତି। କଟକ ବାଲିଯାତ୍ରାରେ ପ୍ରାୟ 5ଟି ରାମଦୋଳି ପଡ଼ିଛି। ରାମଦୋଳିରେ ବି ପର୍ଯ୍ୟଟକମାନେ ବେଶ ଖୁସିରେ ରାମଦୋଳି ଏନ୍ଜୟ କରୁଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, କେତେ ଖୁସି ଅଛନ୍ତି ସମସ୍ତେ। ବାଲିଯାତ୍ରାକୁ ଆସୁଛନ୍ତି, ସନ୍ଧ୍ୟା ସମୟ ଏନ୍ଜୟ କରୁଛନ୍ତି। ଯେହେତୁ ଏବେ ଆଜି ଶୁକ୍ରବାର ରହିଛି, ଆଜି ଶୁକ୍ରବାର ରହିଛି, ଭିଡ଼ ଯେହେତୁ ଶନିବାର ରବିବାର ଛୁଟି ରହିଛି, ସେମାନଙ୍କ ମଧ୍ୟରେ ବି ନାହିଁ ନଥିବା ଉତ୍କଣ୍ଠା ଭରି ରହିଛି। ସମସ୍ତେ ବାଲିଯାତ୍ରାକୁ ଏନ୍ଜୟ କରୁଛନ୍ତି। କଣ କହିବେ ଭାଇ, ବାଲିଯାତ୍ରା ଆସିଛ, କେମିତି ଏନ୍ଜୟ କରୁଛ?
ବହୁତ ଖୁସି ଲାଗୁଛି। ଓଡ଼ିଶାରେ ଆମେ ଜନ୍ମ ନେଇଛୁ ଆଉ ଏଭଳିଆ ଗୋଟେ ଜାଗା, ଏମିତି ସମସ୍ତ ଦର୍ଶକମାନେ ବହୁତ ଖୁସି, ବୁଲିବା ପାଇଁ ବହୁତ ଭଲ ଲାଗୁଛି ଆଉ ବହୁତ ଏନ୍ଜୟ କଲୁ।
ନିହାତି ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ, ଆମେ ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବେ ମ୍ୟାଡାମ, ଆପଣ ଆସିଛନ୍ତି ବାଲିଯାତ୍ରା ବୁଲିବାକୁ, କେମିତି ଦେଖୁଛନ୍ତି ମାହୋଲ, କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗୁଛି, ଭିଡ଼ ଭଲ ଅଛି, ରେଟ୍ ଟିକେ ଅଧିକ ଲାଗୁଛି ମେ ବି, ବାକି ସବୁ ଠିକ ଠାକ ଅଛି।
କେମିତି ଦେଖୁଛନ୍ତି, କ୍ରାଉଡ କେମିତି ଅଛି?
କ୍ରାଉଡ ଲାଷ୍ଟ ପରଦିନ ଆସିଥିଲି, ଟିକେ କମ ଥିଲା, ଆଜି ଭଲ କ୍ରାଉଡ ଅଛି। କ୍ରାଉଡ ରହିଲେ ହିଁ ମଜା ଲାଗିବ ଆଉ।
ଯେହେତୁ ଶୁକ୍ରବାର ରହିଛି, ନନଭେଜ ଦିନ ରହିଛି, ଲୋକ ଆଇଁଷ ବି ଖାଉଛନ୍ତି, କଣ କଣ ଖାଇଲେଣି?
ମୁଁ ତ ସାଧା ଖାଏ, ସାଙ୍ଗମାନେ ସବୁ ଏବେ ଜଷ୍ଟ ଆସିଛୁ, ଖାଇବୁ ସବୁ ଆଉ ଚିକେନ, ମଟନ, ମାଛ ଯାହା ଥିବ ସବୁ ଖାଇବୁ।
କେମିତି ଏନ୍ଜୟ କରୁଛନ୍ତି ଭାଇ?
କ୍ୟାମେରା ସେପଟେ ଭାଇ, ଏଇଟା ମୋର ଫର୍ଷ୍ଟ ଭିଜିଟ୍ ବାଲିଯାତ୍ରାକୁ। ଏତେ ଗ୍ରାଣ୍ଡ ଭିଜିଟ୍ ଓଡ଼ିଶାରେ ତ ମୁଁ ଆଗରୁ କେବେ ଦେଖିନଥିଲି। ତ it is such an enriching experience and ଠୁଙ୍କା ପୁରୀ ଖାଇବି ବୋଲି ଭାବିଛି, ସେଇଟା ବି ଲାଇଫର ଫର୍ଷ୍ଟ ଟାଇମ୍ ଖାଇବି, ତ it is really nice.
Baliyatra ତ ଏଥର ନୂଆ ନୂଆ ଜିନିଷ ସବୁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ଆପଣ ଲେଜର ଲାଇଟ୍ କଥା କହିବା ବା ଯୋଉ କଟକ ଇନ୍ କଟକ ଯୋଉ କଥା କହୁଛନ୍ତି, ଯୋଉଠି କଟକର ସବୁ ଐତିହାସିକ ଜିନିଷ ରହିଛି, ତାକୁ ସବୁ ବୁଲିଲେଣି?
ଭାଇ, ଏବେ ମୁଁ ବାରବାଟୀ ଦୁର୍ଗ ଦେଖିଲି ଆଣ୍ଡ ତା ହିଷ୍ଟ୍ରି ବିଷୟରେ ସାଙ୍ଗମାନଙ୍କୁ ପଚାରିଲି। ବାରବାଟୀ ଷ୍ଟାଡିୟମ, ଇଣ୍ଡୋର ଷ୍ଟାଡିୟମ କଟକକୁ ଏଇ ବାଲିଯାତ୍ରା ଯୋଗୁଁ ମୁଁ ଦେଖିଲି, କଟକକୁ ଏକ୍ସପ୍ଲୋର କଲି ମୁଁ। ତ ଏଇ ବାଲିଯାତ୍ରା I think ଯୋଉ 2 ବର୍ଷ ହେଲା ବନ୍ଦ ହେଇଥିଲା, ଏମିତି ପ୍ରତିବର୍ଷ ଏବେ ଚାଲିବା କଥା, because it helps us to explore Cuttack as well.
ଦେଖନ୍ତୁ।